ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. Friends, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଏହି ଭିଡ଼ିଓଟିକୁ ଆରମ୍ଭ କରିବାକୁ ଯାଉଛି। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ଲକଡାଉନ୍ ଚାଲିଛି ଏବଂ କୋଭିଡ଼ ଭାଇରସ୍ ପୁଣି ଥରେ ଆରମ୍ଭ ହେଇଯାଇଛି। ତ ସେଥିପାଇଁ ଆପଣ ଯେଉଁମାନେ ବି ଘରେ ଅଛନ୍ତି କିମ୍ବା ବାହାରେ ଅଛନ୍ତି, ଯଦି ବି କୁଆଡ଼େ ବାହାରକୁ ଯାଉଛନ୍ତି, ତ ସବୁବେଳେ ମୁହଁରେ ମାସ୍କ ଲଗେଇକି ଯାଆନ୍ତୁ ଏବଂ ସାଙ୍ଗରେ ସଦାବେଳେ ସାନିଟାଇଜ୍ ରଖନ୍ତୁ, ଯାହାଫଳରେ କି ଆପଣ ସୁରକ୍ଷିତ ରହିବା ସହିତ ଆପଣଙ୍କର ପରିବାର ସୁରକ୍ଷିତ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗୋଟେ ଟପିକ୍ ଉପରେ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଯାହାର ନାଁ ହେଉଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା। ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି କି ଆମର ମେ ମାସ 14 ତାରିଖ ଦିନ ପିଏମ୍ କିଷାନ ପଇସା ଏବଂ କାଳିଆ ଯୋଜନା ପଇସା ଯେଉଁମାନଙ୍କର ଯେତେଟା କିସ୍ତି ନ ଆସିଥିଲା, ସେମାନଙ୍କ ଟଙ୍କା ସବୁ ଏକାଥରକେ ପଳେଇ ଆସିଛି। ତ ଏମିତି ବି କିଛି ଭାଇମାନେ ଅଛନ୍ତି କି ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନି, ମାନେ ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ଟଙ୍କା ଆସିଛି, ତାପରେ ଟୋଟାଲ୍ ଷ୍ଟପ୍ ହେଇଯାଇଛି। ତ ୟାର ସଲ୍ୟୁସନ୍ କ'ଣ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ ଥିବେ, ସେଥିପାଇଁ ଏ ଭିଡ଼ିଓଟିକୁ ଏଣ୍ଟ୍ରି କରିଛନ୍ତି। ତ ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ରଥମେ ସେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ହିଟ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳି ଭାବରେ ରେଗୁଲାର ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା ମାଇଣ୍ଡରେ ସେଟ୍ କରିକି ରଖିବାକୁ ପଡ଼ିବ କି ଯେ ପର୍ଯ୍ୟନ୍ତ ଓଡ଼ିଶାରେ ନବୀନ ସରକାର ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନା ପାଇ ପାଇ ଚାଲିଥିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, 2019 ମସିହାରେ କାଳିଆ ଯୋଜନା ଷ୍ଟାର୍ଟ ହେଇଥିଲା। ଯେତେବେଳେ ପ୍ରଥମ କିସ୍ତି ପାଇଲେ, ସେତେବେଳେ ସବୁ ଲୋକଙ୍କ ମନରେ ଆଶା ଥିଲା କି ଦ୍ୱିତୀୟ କିସ୍ତି ମିଳିବ ନା ନାହିଁ। କିନ୍ତୁ ଦ୍ୱିତୀୟ କିସ୍ତି ପୁଣି ଥରେ ଆଉ 3-4 ମାସ ଛାଡ଼ିକି ପୁଣି ଥରେ ମିଳିଲା। ତାପରେ ଆପଣଙ୍କୁ ଆଉ ଗୋଟେ ଘଟଣା ଜଣାଥିବ କି ଯେଉଁମାନଙ୍କର ଟଙ୍କା ନ ଆସିଥିଲା, ତାପରେ ସରକାର ପୁଣି ବାହାର କଲେ ଗ୍ରିଭାନ୍ସ ପୋର୍ଟାଲ, ଯେଉଁଥିରେ କି କାଳିଆ ଯୋଜନାର ୱେବସାଇଟ୍କୁ ଯାଇ ଆପଣମାନେ ପୁଣି ଥରେ ରିଆପ୍ଲାଇ କରିକି ଆପଣଙ୍କର ଟଙ୍କା ପାଇଯାଇଥିଲେ। ତାପରେ ପୁଣି ତୃତୀୟ କିସ୍ତି ଟଙ୍କା ଆସିଥିଲା, ଯେଉଁଟାକି ଆପଣମାନେ କେହି ବି ବିଶ୍ୱାସ କରୁନଥିଲେ କି ତୃତୀୟ କିସ୍ତି ଟଙ୍କା ଆସିବ ବୋଲି। ଏବଂ ତୃତୀୟ କିସ୍ତି ପରେ ବର୍ତ୍ତମାନ ଚତୁର୍ଥ କିସ୍ତି ଏବଂ ପଞ୍ଚମ କିସ୍ତି ମଧ୍ୟ ଆସିସାରିଛି। ତ ଆପଣମାନେ ଏଇଆ ହିଁ ମାଇଣ୍ଡ ସେଟ୍ କରିକି ରଖନ୍ତୁ କି ଯେ ପର୍ଯ୍ୟନ୍ତ ଏଇ ସରକାର ଅଛି, ତ ଆପଣଙ୍କୁ ଆଗକୁ ଆଗକୁ ଆହୁରି କିସ୍ତି ଉପରେ କିସ୍ତି 3 ମାସ, 4 ମାସ, 6 ମାସ ଛଡ଼ା ଆପଣଙ୍କୁ ମିଳି ମିଳି ଚାଲିଥିବ। ତାପରେ ପୁଣି ଆଗକୁ ବି ଇଲେକ୍ସନ୍ ଅଛି, ଇଲେକ୍ସନ୍ ଟାଇମ୍ରେ ବି ଆପଣଙ୍କୁ ମିଳିବ। ତ ଆପଣଙ୍କୁ କରିବାର ବର୍ତ୍ତମାନ କ'ଣ ଅଛି? ଆପଣମାନେ ପୂର୍ବ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଆପଣ ଜାଣିଥିବେ। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଠି ଯାଇକି କଣ୍ଟାକ୍ଟ କରନ୍ତୁ। ଏବଂ ବର୍ତ୍ତମାନ ଗୋଟିଏ ନୂଆ ପୋର୍ଟାଲ ଆଡ଼୍ ହେଇଛି। କାଳିଆ ଯୋଜନାର ପୋର୍ଟାଲରେ ଗୋଟେ ନୂଆ ଜିନିଷଟି ଆଡ଼୍ ହେଇଛି, eKYC। ତ ୟାର କାମ କ'ଣ ନା, ଯେଉଁମାନେ ବି କାଳିଆ ଯୋଜନାରେ ଅଲରେଡ଼ି ହିତାଧିକାରୀ ଅଛନ୍ତି, ମାନେ ସେ ଗୋଟେ ହେଉ କିମ୍ବା ଦୁଇଟି ହେଉ, ଯାହା ବି କିସ୍ତି ପାଇଛନ୍ତି, ସେମାନଙ୍କର ନାଁ ଅଲରେଡ଼ି କାଳିଆ ଯୋଜନାର ପୋର୍ଟାଲରେ ଆଡ଼୍ ହେଇକି ଅଛି। ତ ସେମାନେ ଯଦି ଗୋଟେ କିସ୍ତି, ଦୁଇଟି କିସ୍ତି ପାଇସାରିବା ପରେ ଆଉ କିଛି କିସ୍ତି ପାଇନାହାନ୍ତି, ତ ସେମାନେ ଯାଇକି ନିଜର eKYC fill up କରିନିଅନ୍ତୁ। eKYC fill up ପାଇଁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ନିହାତି ଜଏଣ୍ଟ ଥିବା ଦରକାର। ଯଦି ଜଏଣ୍ଟ ନାହିଁ, ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଜଏଣ୍ଟ କରିଦିଅନ୍ତୁ, ତାପରେ ଯାଇ eKYC ହେଇପାରିବ। ତ eKYC ଆପଣ କେମିତି କରିବେ, ସେ ସମ୍ପର୍କରେ ମଧ୍ୟ ମୁଁ ଗୋଟେ ନେକ୍ସଟ ଭିଡ଼ିଓଟି ଆଣି ମାନେ ଆପଣଙ୍କ ପାଇଁ ବନାଉଛି। ସେଟା ଖୁବ୍ ଶୀଘ୍ର ଆପଣମାନେ ମୋ ଚ୍ୟାନେଲରେ ପାଇବେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଥର ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି କି ଆପଣ କେତେଟା କିସ୍ତି ପାଇଛନ୍ତି ଏବଂ କେଉଁ କେଉଁ ବର୍ଷ ପାଇଥିଲେ ଏବଂ ଆପଣ ବର୍ତ୍ତମାନ eKYC submit କରିଛନ୍ତି ନା ନାହିଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏବଂ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ପିଏମ୍ କିଷାନ ଏବଂ କାଳିଆ ଯୋଜନା ପଇସା, ସେମାନେ ପୁଣି ଥରେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ହେଉଛି, ବର୍ତ୍ତମାନ ଆପ୍ଲାଇ କିଛି ସମୟ ପାଇଁ ବନ୍ଦ କରାଯାଇଛି, ମାନେ କୋଭିଡ଼-19 ପାଇଁ ସ୍ଥଗିତ ରଖାଯାଇଛି। ତ ଏଇଟା ଆହୁରି ମାସେ 2 ମାସ ଭିତରେ ପୁଣି ଥରେ ଷ୍ଟାର୍ଟ ହେଇଯିବ। ତ ଯଦି ବି ୟା ଭିତରେ ଆପଣ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଆପଣ ନିକଟସ୍ଥ ଏଗ୍ରିକଲଚର ଅଫିସକୁ ମଧ୍ୟ ଯାଇକି ଆପ୍ଲାଇ କରିପାରିବେ। ତ ଆଶା କରୁଛି ଆପଣଙ୍କର ସବୁଯାକ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଏବଂ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି କି କେଉଁମାନେ ପାଇଛନ୍ତି ଏବଂ କେଉଁମାନେ ପାଇନାହାନ୍ତି ଏବଂ ଏଇ ଯେଉଁ 14 ତାରିଖରେ ଆପଣ କେତେଟା କିସ୍ତିର ଟଙ୍କା ପାଇଛନ୍ତି ପିଏମ୍ କିଷାନର ଏବଂ କାଳିଆ ଯୋଜନାର, ତାର କମେଣ୍ଟ ବକ୍ସରେ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।